ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା ଓ ନିଆଳିର ବିକାଶରେ ସନ୍ତୁଷ୍ଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଦଳର ଟିକେଟ୍ ପ୍ରଦାନ କରିଛନ୍ତି। ଓଡ଼ିଶା ରାଜନୀତି ଜଗତର ଚାଣକ୍ୟ ବିକେ ପାଣ୍ଡିଆନ ଚଳିତ ମାସ 23 ତାରିଖରେ ନିଆଳି ଆସୁଛନ୍ତି। ସୂଚନା ଥାଉ କି, ଗତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀଯୁକ୍ତ ପାଣ୍ଡିଆନ ନିଆଳି ଅଚିହ୍ନା ପଡ଼ିଆ ଆସି ଲୋକମାନଙ୍କୁ ନବୀନ ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ରର ଶୁଣାଣି କରି ସମସ୍ୟାର ସମାଧାନ କରିଥିଲେ ମଧ୍ୟ।
190 କୋଟି ଟଙ୍କା, 190 କୋଟି ଟଙ୍କା ରାଜ୍ୟ ସରକାର ବହନ କରିଛନ୍ତି ଓନ୍ଲି କଟକ ଜିଲ୍ଲା ପାଇଁ। ଯଦି ଏ 190 କୋଟି ଟଙ୍କା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଖର୍ଚ୍ଚଟାକୁ ଗ୍ରହଣ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତେ? ଆପଣମାନଙ୍କ ମୁଣ୍ଡ ଉପରେ ପଡ଼ିଥାନ୍ତେ। ଠିକ ହେ? ଆପଣମାନଙ୍କୁ ପରିବାର ଭଳିଆ ଭାବିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନେ କେମିତି ଭଲରେ ରହିବେ, ରୋଗ ଆସିଲେ ବି ଭାଙ୍ଗି ପଡ଼ିବେ ନାହିଁ, ଆପଣ ଦୃଢ଼ ଆତ୍ମବିଶ୍ୱାସ ସହ ରୋଗକୁ ମୁକାବିଲା କରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଉଛନ୍ତି। ଏଇ ବର୍ଷ ଫସଲ ବୀମା ପାଇଁ ଆପଣମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ସବୁ ପ୍ରିମିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ଏବଂ ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ପ୍ରତିବର୍ଷ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ବି ଆପଣମାନେ ଜାଣିବାର, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। କୃଷି ଭାଇ ଭଉଣୀମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ପ୍ରତିବର୍ଷ। ଏଇଟା ଗୋଟେ ବର୍ଷ ପାଇଁ ନାହିଁ, ପ୍ରତିବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଏଇଠି କିଛି କିଛି କଲେଜ ପିଲାକୁ ମୁଁ ଦେଖିଥିଲି, ଆପଣମାନେ ଜାଣିକି ଖୁସି ହେବେ, 5T ରୂପାନ୍ତରୀକରଣରେ ଓଡ଼ିଶାରେ ଥିବା ସବୁ ହାଇସ୍କୁଲ ଡିସେମ୍ବର ସୁଦ୍ଧା ରୂପାନ୍ତରୀକରଣ ହେଇଯିବ। 5T ରୂପାନ୍ତରୀକରଣରେ ସବୁ +2 ଏବଂ +3 କଲେଜ 5Tରେ ସାମିଲ ହେଲା। ସବୁ କଲେଜ ଡିସେମ୍ବର ସୁଦ୍ଧା ଆପଣଙ୍କର ପିଲା ଛୁଆ ଏ +2 और +3 କଲେଜରେ ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ସାଇନ୍ସ ଲ୍ୟାବ୍ ୟୁଜ୍ କରିବେ। ସହରାଞ୍ଚଳରେ ଥିବା ପିଲା ଯୋଉ ବି ସୁବିଧା ପାଇବେ, ସେ ସବୁ ସୁବିଧା ଗ୍ରାମାଞ୍ଚଳରେ ଥିବା ପିଲା ବି ପାଇବେ। ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ପାଇବେ, ସେ ସୁବିଧା ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ବି ପିଲା ବି ପାଇବେ। ଧନୀ और ଗରିବ ଭିତରେ ଶିକ୍ଷାରେ ଯୋଉ ବି ଦୂରତା ଅଛି, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖତମ କରିବା ପାଇଁ ଚାହୁଁଛନ୍ତି। ଏଇଥିପାଇଁ ଏଇ 5Tରେ ସାମିଲ କରିଛନ୍ତି। କୋଉ ଦିନ ଆମେ ସରକାର କାମକୁ ଆମେ ନିଜ କାମ ଭଳିଆ ଭାବିବା, ସାମାଜିକ କାର୍ଯ୍ୟକ୍ରମ ଭଳିଆ ଭାବିକି ଆଗେ ନେବା, ସେଇଦିନ ଓଡ଼ିଶା ଆଗେକି ବଢିବ, ଓଡ଼ିଶା ଆଗେକି ଦୌଡ଼ିବ। ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ପରିବାର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ।
ନିଆଳି ତଥା ଓଡ଼ିଶାର ଅସ୍ମିତା ପାଇଁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିକେ ପାଣ୍ଡିଆନ ଶ୍ରୀ ଜଗନ୍ନାଥଙ୍କ ମାମୁଁଘର କୁହାଯାଉଥିବା ମାଧବ ମନ୍ଦିରକୁ ଟୁରିଜିମ୍ ମାନ୍ୟତା ଏବଂ ତାହାର ରୂପାନ୍ତରୀକରଣ କାର୍ଯ୍ୟ ହାତକୁ ନେଇଥିଲେ। ତାହାର କାମ ମଧ୍ୟ ଆରମ୍ଭ ହୋଇଯାଇଛି। ମାନ୍ୟବର ନବୀନ ପଟ୍ଟନାୟକ ନିଆଳି ତଥା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ହୃଦୟ ଖୋଲି ବିକାଶ କରିଛନ୍ତି। ଏବେ ସେହି ବିକାଶ ଧାରାକୁ ଆଗେଇ ନେବା ପାଇଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିଆଳିରେ ଯୋଡ଼ି ଶଙ୍ଖକୁ ବିପୁଳ ସହଯୋଗର ଆବଶ୍ୟକତା ରହିଛି। 2024 ନିର୍ବାଚନୀ ପ୍ରଚାର ପାଇଁ ଓଡ଼ିଶାର ଚାଣକ୍ୟ ବିକେ ପାଣ୍ଡିଆନ ନିଆଳି ଆସୁଛନ୍ତି। ନିର୍ବାଚନୀ ସଭାକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିବା, ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ବିଧାୟକ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ରୂପେ ନିର୍ବାଚିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ କରାଇ ତାଙ୍କର ଋଣ ଶୁଝିବା।
NK Media. NK Media. Like, share and subscribe.